ପଶ୍ଚିମବଙ୍ଗ କ୍ୟାସ୍ କାଣ୍ଡ ଅଭିନେତ୍ରୀ ଅର୍ପିତାଙ୍କ ଆଉ ଏକ ଖଜାନାର ଟେର୍ ପାଇଲା ଇଡି। ପୁଣି 20 କୋଟି ନଗଦ କ୍ୟାସ୍ ସହ 3 କିଲୋ ସୁନା ଜବତ। ପୂର୍ବରୁ ମିଳିଥିଲା 21 କୋଟି। ହାଇକୋର୍ଟ ଗଲେ ବାବୁସାନ। ପତ୍ନୀ ତୃପ୍ତି ଦେଇଥିବା ଏତଲାରେ ଆଗୁଆ ଜାମିନ ପାଇଁ କଲେ ଆବେଦନ। ପତ୍ନୀଙ୍କୁ ନିର୍ଯାତନା ଓ ଧମକ ନେଇ ଲାଗିଥିଲା ଦଫା 498A, 506। ବରିଷ୍ଠ ଆଇନଜୀବୀଙ୍କ ପରାମର୍ଶ, ଆପୋଷ ସମାଧାନ ପାଇଁ ପୋଲିସ ଉଦ୍ୟମ କରିବା ଉଚିତ। ଏବଂ ବାପ ପୁଅ ମିଶି କଏଦୀଙ୍କ ରାସନ ଖାଇଗଲେ। ହିନ୍ଦୋଳ ଜେଲ୍ ସୁପରିଣ୍ଟେଣ୍ଡେଣ୍ଟଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ପୁଅ ନାଁରେ କରାଇଛନ୍ତି ପାଖାପାଖି 50 ଲକ୍ଷ ଟଙ୍କାର ବିଲ୍। କେମିତି ହୋଇଛି ଦୁର୍ନୀତି, ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।